ମାନେ ଭଗବାନଙ୍କୁ ଆଉ ଏତିକି ଡକା ହେଉଛି ଯେ ଘରେ ସବୁ ସଦସ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଦୀର୍ଘାୟୁ କାମନା କରାହେଉଛି। ଆଉ ପାଦୁକା ବାବୁନୁ ହେଉଛି ସବୁଠାରୁ ଫେଭରେଟ୍। ସେ ପାଦୁକା ଯଦି ମିଠା ହେଇଥିବ, ସବୁଯାକ ପାଦୁକା ତାର। ଆଉ ଏମିତି ହେଇସାରିଲା ପରେ ଆମେ ଗୋଟେ welcome programme ରଖିଥିଲୁ ଘରକୁ ଆସିବା ପାଇଁ, ଯେଉଁଟାକି ସରପ୍ରାଇଜ୍, କେହି ଜାଣିନଥିଲେ। ଆଉ ଏଇ ୱେଲକମ୍ଟା ଲେଖିଛନ୍ତି ଲିପି, ଯିଏକି ସେ ବହୁତ ସୁନ୍ଦର ଡ୍ରଇଂ କରନ୍ତି। ଇଏ ହେଉଛନ୍ତି ଆମର ଭଲ ବାପା, ଛୁଆ ବାପା, ବାପା, ପରିବାରର ସମସ୍ତେ ଅଛନ୍ତି। ମାମନ, ରୋଜି, ରିଣ୍ଟୁ, ଏମାନେ ବହୁତ ଆମେ ତାଙ୍କୁ ମିସ୍ କଲୁ। ରିଣ୍ଟୁ ଭିଡ଼ିଓ କଲ୍ରେ ମଧ୍ୟ ଅଛନ୍ତି। ଆଉ ସମସ୍ତେ ଆସିଲେ ସମସ୍ତେ ଖୁସି ହେବେ। ଆଉ ବୋଉ ମଧ୍ୟ ଜାଣିନଥିଲେ ଘରେ କେତେ ଦୂର କାମ ହେଇଛି, ଯେହେତୁ ସେ ଉପରକୁ ଆସିପାରିନଥିଲେ, କ'ଣ କାମ ହେଇଛି ବି ବୋଉ ଜାଣିନାହାନ୍ତି। ଆଉ ଫାଷ୍ଟ ସେ ଆସିକି ବହୁତ ଖୁସି ହେଇଯାଇଥିଲେ ଏବଂ ସେ ଫିତା କାଟିଥିଲେ, ଆଉ ସିଏ ଜାଣିନଥିଲେ। ଆଉ ବାବୁନୁ ଦେଖନ୍ତୁ କେମିତି ତାଙ୍କ ମୁଣ୍ଡ ଉପରେ ଫୁଲ ବିଞ୍ଚି ଦେଉଛି, ଆଉ ସେ ବହୁତ ଖୁସି ହେଇଯାଇଛି। ବଡ଼ ସାନ ମା ଯିଏକି ତାଙ୍କର ଗୋଡ଼ ଟିକେ ଭଲ ନାହିଁ ବୋଲି ସେ ଆସିପାରିଲେନି ଉପରକୁ, ଆଉ ନହେଲେ ପରିବାରର ସମସ୍ତେ ଅଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ ବି ମଧ୍ୟ କରିଛନ୍ତି। ଆଉ ଆପଣମାନଙ୍କୁ ଯଦି ଆମ ଘରଟି ଭଲ ଲାଗିଥିବ, ଏଇ ଛୋଟିଆ ଘରଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହେଉଛନ୍ତି ମୋ ପରିବାର। ଆଗକୁ ନେକ୍ସଟ ଭିଡ଼ିଓରେ ଆସିବ ଆଗକୁ କ'ଣ ହେଉଛି, ନିହାତି ଭାବରେ ଆମ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇଟା ହେଉଛି ରିଣ୍ଟୁର ରୁମ୍, ଯେଉଁଟାକି ବୋଉଙ୍କ ପାଇଁ ସରପ୍ରାଇଜ୍ ଥିଲା। ଲିପି ଆଉ ଗୁଗ ତାଙ୍କୁ ନେଇକି ଆସିଛନ୍ତି। ଆଉ ବୋଉଙ୍କର ରିଆକ୍ସନ୍ ଏଇ ମିରରଟାକୁ ଦେଖିକି, ଏତେ ବଡ଼ ଘରରେ କ'ଣ ଆମେ ସମସ୍ତେ ଆଧିରେ ଦେଖାଯାଉଛନ୍ତି। ଆଉ ବହୁତ ବହୁତ ମଧ୍ୟ ଖୁସି ହେଇଗଲେ ସେ ମିରରକୁ ଦେଖିକି ଆଉ ହାଇ କରୁଛନ୍ତି। ବାବୁନ ତାର ବୋଉଙ୍କୁ ଧରିକି ଟିକେ ନାଚିଲାଣି ବହୁତ ଖୁସି ହେଇକି। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ରହିଲି, ଜୟ ଜଗନ୍ନାଥ।